ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ମୁଗ ଡାଲି ଦେଇକି ଆଉ ମାଛ ମୁଣ୍ଡ ଦେଇକିରି ଗୋଟେ ରେସିପି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତା ପାଇଁ କ'ଣ ସବୁ ସାମଗ୍ରୀ ଆମେ ନେଇଛନ୍ତି ଦେଖିଦେବା। ତା ପାଇଁ ମୁଁ ମୁଗ ଡାଲି ନେଇଛି ଆଉ ତାକୁ ଧୋଇ ଦେଇଛି, ଭଲକି ଧୋଇକି ଅଳ୍ପ ମୁଗ ଡାଲି ନେଇଛି। ମୁଁ ଅଳ୍ପ କରିବି, ସେଥିପାଇଁ ମୁଁ ଅଳ୍ପ ନେଇଛି। 100 ଗ୍ରାମ ଖଣ୍ଡେ ମୁଗ ଡାଲି ନେଇଛି। ଟମାଟର, ପିଆଜ, ଟମାଟର କି କାଟିକି ରଖିଦେଇଛି କୁଚେଇକିରି, ପିଆଜ ବି ଛୋଟ ଛୋଟ କାଟିକି ରଖିଦେଇଛି। ମସଲାରେ ହଳଦୀ, ଗରମ ମସଲା ପାଉଡ଼ର, ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇ ମସଲାଟା ହେଉଛି ଜିରା ଆଉ କଞ୍ଚା ଲଙ୍କା, ଜିରା କଞ୍ଚା ଲଙ୍କା ଦେଇକି ଆଉ ଅଦା ରସୁଣ ଏଇ ସବୁଗୁଡ଼ା ଦେଇକି ମସଲା ତିଆରି କରିଛି। 2 ଚାମଚ ଆମେ ଦେବା, ବେଶୀ ବି ଦେବାନି, 2 ଚାମଚ ସେଥିରେ ପକାଇବା। ଆଉ ମୁଁ ଏଇଟା ସୋରିଷ ତେଲରେ କରିବି। ଆଉ ଏଠି ମାଛ ମୁଣ୍ଡଟା ବି ମୁଁ ଦେଖନ୍ତୁ ଭାଜି ଦେଇଛି। ମାଛ ମୁଣ୍ଡ ଆଉ 2ଟା ପେଟି ମାଛ ବି ରଖିଛି, ତାକୁ ମୁଁ ଭାଜି ଦେଇଛି। ମୁଗ ଡାଲି ଆଉ ମାଛ ମୁଣ୍ଡ ଦେଇକି ତରକାରୀ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଡାଲିଟାକୁ ଭାଜିଦେବା। ଆଉ ତା ପାଇଁ ଗ୍ୟାସ୍ ଅନ୍ କରିଦେବା। ଗୋଟେ ପ୍ରେସର୍ ବସେଇ ଦେଇଛି। ପ୍ରେସରରେ ମୁଁ ଡାଲିଟା ଭାଜିକି ଅଳ୍ପ ସିଝେଇବି, ଗୋଟେ ହୁଇସିଲ୍ ଦେଇ ସିଝେଇବି, ପୁରା ସିଝେଇବିନି। ସେଥିରେ ଆମେ ଡାଲି ଦେଇଦେବା। ପ୍ରଥମରୁ ହିଁ ମୁଁ ଡାଲିଟା ଧୋଇ ଦେଇଛି, ଆଉ ଥରେ ଧୋଇବାକୁ ପଡ଼ିବନି। ଟିକେ ଭାଜିଦେବା, ଟିକେ କଲର୍ ଆସିଲା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ କଲର୍ ହେଇଯିବ ସେତେ ପର୍ଯ୍ୟନ୍ତ ଭାଜିଦେବା ଆମେ। ଡାଲିଟା ଏଠି କଲର୍ ଆସିଯାଇଛି। ତାପରେ ଏଠି ଆମେ ପାଣି ଦେଇଦେବା। ଏ ବଡ଼ କପ୍ରେ ମୁଁ 1 କପ୍ ପାଣି ଦେଉଛି। ଖାଲି ଡାଲିଟା ସିଝିଲା ପର୍ଯ୍ୟନ୍ତ, ଆମ ଦରକାର ହେବ ପୁଣି ଆଉଥରେ ଆମେ ପାଣି ଦେବା। ଟିକେ ଟେଷ୍ଟ ଜାଣିକି ଲୁଣ ଦେଇଦେବା, ସାମାନ୍ୟ ଟିକେ ହଳଦୀ ବି ଦେଇଦେବା। ତ ଡାଲିଟା ଆମେ ପ୍ରେସର୍ ଦେଇଦେବା ଆଉ 2ଟା ହୁଇସିଲ୍ ଆମେ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି 2ଟା ହୁଇସିଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସାଇଡ଼ରେ ରଖିଦେବି ଆଉ ଏବେ ମସଲାଟା କଷିବି। ତେଲ ଏଠି ମୁଁ 2 ଚାମଚ ତେଲ ଦେଇଦେଇଛି, ବଡ଼ ଚାମଚରେ 2 ଚାମଚ ଦେଇଛି। ଚିନି ଦେଇଦେବା, ଚିନି ଦେଲେ କଲର୍ ଭଲ ଆସିବ ଟିକେ। ଚିନିଟା ଟିକେ ମେଲ୍ଟ କଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ବି ଟିକେ କମ୍ କରିଦେଇଛି। ଫୁଟଣଟା ଭଲକି ଫୁଟିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇବା। ଯଦି ଆପଣମାନେ ରାଗ ଖାଉନଥିବେ ତାହେଲେ ପକାଇବେନି। ଆଉ କଟା ଯାଇଥିବା ପିଆଜ ପକାଇଦେବା। ଭଲ ଭାବରେ ପିଆଜଟା ଲାଲ ହେବାକୁ ଦେବା। ଏଇ ମାଛ ମୁଣ୍ଡ ଦେଇକରି ମୁଗ ଡାଲିର ରେସିପି ତରକାରୀଟା ମାନେ ବହୁତ ବଢ଼ିଆ ଲାଗେ। ଆପଣ ପଲଉ ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଠି ଗୋଟା ଗରମ ମସଲା ବି ଦେଇପାରିବେ, କିନ୍ତୁ ମୁଁ ଗୁଣ୍ଡ ଦେଇଛି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ କଟା ଟମାଟର ଦେଇଦେବା ଆଉ ଭଲ ଭାବରେ ତାକୁ କଷିବା। ଟିକେ ଲୁଣ ବି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିଥିବେ, ନହେଲେ ପୋଡ଼ିଯିବ। ସେଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଲଙ୍କା ପାଉଡ଼ରଟା ମୁଁ କହିନଥିଲି ଆପଣଙ୍କୁ, ହାଫ୍ ଚାମଚ ଲଙ୍କା ପାଉଡ଼ର ବି ନେଇଛି। ତ ସବୁ ଗୁଣ୍ଡ ମସଲା ଆମେ ଦେଇଦେବା, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ହଳଦୀ ପାଉଡ଼ର। ଟମାଟର ସାଙ୍ଗରେ ଶୁଖିଲା ଗୁଣ୍ଡ ମସଲା ବି କଷି ହେଇଯିବ ଭଲ ଭାବରେ। ତାପରେ ଆମେ ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣ, ଜିରା ବାଟିଛନ୍ତି ସେଥିରୁ 2 ଚାମଚ ଦେଇଦେବା ଚା ଚାମଚରେ।
ଭଲ ଭାବରେ ଟିକେ କଷିବା। ତାପରେ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ 2 ପିସ୍ ପେଟି ମାଛ ସେଇଠି ଦେଇଦେବା। ଟିକେ ମାଛ ମୁଣ୍ଡଟା ଭାଙ୍ଗିଦେବା ଆଉ ଭଲ ଭାବରେ ତାକୁ କଷିବା। 5 ମିନିଟ୍ ଆମେ ଭଲ ଭାବରେ ତାକୁ କଷିବା ଲୋ ଫ୍ଲେମ୍ରେ। ପେଟି ମାଛରେ ଟିକେ କଣ୍ଟା କମ୍ ଥାଏ, ସେଥିପାଇଁ ମୁଁ ପେଟି ମାଛ ଏଠି 2ଟା ପିସ୍ ପକେଇଛି। ଯଦି ଖାଲି ବି ମୁଣ୍ଡ ବି ଦେଇକି କରିବାକୁ ଚାହିଁବେ ବି ମୁଣ୍ଡ ଖାଲି ବି ଦେଇକି କରିପାରିବେ ମାଛର। ଆଉ ଟିକେ ଲୁଣ ବି ପକାଇଦେବା। ଭଲ ଭାବରେ ତାକୁ କଷିବା ଆମେ 5 ମିନିଟ୍, 5-7 ମିନିଟ୍ ଭଲ ଭାବରେ କଷିବା। ଏଇଠି ବି ଡାଲିଟା ବି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ଡାଲି ଆମେ କରିବା, ବେଶୀ ତାକୁ ମାନେ ନରମ କରିବାନି, ଡାଲିଟା ପୁରା ବିଲେଇ ଦେବାନି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣ ପଲଉ ସାଙ୍ଗରେ କିମ୍ବା କାନିକା ସାଙ୍ଗରେ ବି ଖାଇପାରିବେ, ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ବି ଖାଇପାରିବେ, ଆଉ ଖାଲି ପ୍ଲେନ୍ ରାଇସ୍ ସାଙ୍ଗରେ ବି ଖାଇପାରିବେ। ଏଇଠି ମସଲା ପାଣି ଟିକେ ମୁଁ ରଖିଥିଲି, ଟିକେ ଦେଇଦେବା। ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଏଠି ବହୁତ ସୁନ୍ଦର ଭାବରେ ମସଲାଟା କଷି ହେଇଯାଇଛି ଆଉ ମାଛ ମୁଣ୍ଡ ବି ମସଲା ସାଙ୍ଗରେ ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଡାଲିଟା ଆମେ ଦେଇଦେବା, ଏ ମୁଗ ଡାଲିଟା। ଆଉ ଅଳ୍ପ ଟିକେ ପାଣି ବି ଦେଇଦେବା, ଯେତିକି ଆମେ ପାଣି ରଖିବା। ଏଇଟା ବେଶୀ ପାଣି ରଖିବାନି, ଏଇଟା ଟିକେ ଅଳ୍ପ ଅଳ୍ପ ଝୋଳ ହେବ, ଝୋଳ ବି ହେବନି, ଟିକେ ଗାଢ଼ା ଗାଢ଼ା ହେବ, ଗ୍ରେଭି ରକମ। ବାସ୍ ଏତିକି ହିଁ ଆମେ ପାଣି ଦେବା ଆଉ ଫୁଟିବାକୁ ଟିକେ ଦେଇଦେବା। ଦେଖନ୍ତୁ ହେଇଯାଇଛି। 5 ମିନିଟ୍ ଫୁଟିଲା ପରେ ଆମର ତରକାରୀଟା ରେଡ଼ି ହେଇଯାଇଛି, ମାଛ ମୁଣ୍ଡ ଆଉ ମୁଗ ଡାଲିର ତରକାରୀଟା। ଲାଷ୍ଟରେ ଗ୍ୟାସ୍ ବନ୍ଦ କରିକି ଆପଣମାନେ ଟିକେ ଯଦି ଗରମ ମସଲା ଚାରିଆଡ଼େ ଛିଞ୍ଚି ଦେଇପାରିବେ, ଆଉ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ଧନିଆ ପତ୍ର ଏବେ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ଦେଇନି, ନହେଲେ ଧନିଆ ପତ୍ର ବି ଆପଣ ଦେଇପାରିବେ। ଏବେ ଗୋଟେ ବାଉଲରେ ଆମେ କାଢ଼ିଦେବା। ଏଇଠି ମୋର ମୁଗ ଡାଲି ଆଉ ମାଛ ମୁଣ୍ଡ ଦେଇକି ତରକାରୀ ରେଡ଼ି ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ରେ ମାରିବେ, ଯେଉଁଟାକି ଆପଣ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ମୁଁ ରହୁଛି, ନମସ୍କାର,